ଆଜି ଆମେ 3C ଅନୁଶୀଳନୀର ଯେଉଁ 9 ଶ୍ରେଣୀର ଥିଲା, ତାର 5 ନମ୍ବର ପ୍ରଶ୍ନଟି କରିବା। ଦେଖ, ଉତ୍ପାଦକରେ ବିଶ୍ଳେଷଣ କର। ଏଠି ଆମର ଦେଖ, a cube plus b cube plus x cube minus 3ab x। ତ a cube plus b cube plus c cube minus 3abc ର ସୂତ୍ରଟା ଜାଣିଛୁ ଆମେ, a plus b plus c into a square plus b square plus c square minus ab minus bc minus ca। ତ ସେଇ ଫର୍ମୁଲାଟାକୁ ଆମକୁ ଏଠି ପକେଇବା। ତାହେଲେ ଏଠି a cube, b cube, c cube minus 3abc ସୂତ୍ର ରୂପରେ ଅଛି। ତାହେଲେ ଆମେ ଏଠି ପକେଇବା କ'ଣ? A plus b ଜାଗାରେ ହେଲା b, b ର କ୍ୟୁବ୍ ଅଛି, c ଜାଗାରେ ଅଛି x। ତାହେଲେ a plus b plus c into ହବ କେତେ ନା a square କହିଲେ a ର ସ୍କୋୟାର ପ୍ଲସ୍ ହେଲା b square, b square କହିଲେ b ର ସ୍କୋୟାର ପ୍ଲସ୍ c square କହିଲେ x ର ସ୍କୋୟାର ମାଇନସ୍ ab କହିଲେ a into b, a into b minus bc କହିଲେ b into x minus ca କହିଲେ x into a। ଏତିକି ଜିନିଷ ତ ସମାନ ହେଉଛି a plus b plus x into a square plus ହେଲା b square plus ହେଲା x square minus ହବ ab minus bx minus ax। ଏଇଟା ଆସିଗଲା ୟାର ଉତ୍ପାଦକୀକରଣ ଭ୍ୟାଲୁ। ତ ସେମିତି B2 ଟା ଦେଖିବା। ଦେଖ, ଏଇଟା ମଧ୍ୟ a cube b cube c cube minus 3abc ସୂତ୍ରରେ ଅଛି। ତ a କେତେ ନା 2a ୟାର ହୋଲ କ୍ୟୁବ୍ ପ୍ଲସ୍ b କେତେ ନା b ର ହୋଲ କ୍ୟୁବ୍ ପ୍ଲସ୍ c ର ହୋଲ କ୍ୟୁବ୍ ମାଇନସ୍ 3abc ପକେଇଲେ ଆମେ 3 ଇଣ୍ଟୁ a ହେଲା 2a ଇଣ୍ଟୁ b ହେଲା b ଇଣ୍ଟୁ c ହେଲା c। ତ 3abc ଟା ଦେଖ, 6abc ଆସୁଛି ନା ନାହିଁ? 3 ଦୁଣେ 6 abc, ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ a plus b plus c ମାନେ 2a ପ୍ଲସ୍ ହେଲା b ପ୍ଲସ୍ ହେଲା c, a plus b plus c into ହେବ a square କହିଲେ 2a ର ହୋଲ ସ୍କୋୟାର ପ୍ଲସ୍ b square କହିଲେ b ର whole square plus c square କହିଲେ c ର ହୋଲ ସ୍କୋୟାର ମାଇନସ୍ ab କହିଲେ 2a into b minus bc କହିଲେ b into c minus ca minus c into 2a, ଏଠି minus c into a, c into 2a। ଏତିକି ଜିନିଷ ସମାନ ହେଲା 2a plus ହେଉଛି b plus ହେଉଛି c into ଏଠି 2a ର ହୋଲ ସ୍କୋୟାର ହେଲା 4a square plus b ର ହୋଲ ସ୍କୋୟାରଟା b square plus c ର whole square c square minus 2a into b ହେବ minus 2ab minus bc minus 2ca, 2ca। ଏଇଟା ଆସିଗଲା ୟାର ଉତ୍ପାଦକୀକରଣ ଭ୍ୟାଲୁ। ବର୍ତ୍ତମାନ ବିଟ୍ 3 ଏବଂ ବିଟ୍ 4 କରିବା। ଦେଖ, a cube plus b cube minus 8 plus 6ab ଅଛି। ତାହେଲେ ଏଟା a ର କ୍ୟୁବ୍ ପ୍ଲସ୍ ହେଲା b ର କ୍ୟୁବ୍ ପ୍ଲସ୍ ମାଇନସ୍ 2 ହେଲା c ତାର କ୍ୟୁବ୍। ଦେଖ, a ର ହୋଲ କ୍ୟୁବ୍ a cube ଆସିଲା, b plus b ର ହୋଲ କ୍ୟୁବ୍ ଟା b cube ଆସିବ, ମାଇନସ୍ 2 ର ହୋଲ କ୍ୟୁବ୍ ଟା ପ୍ଲସ୍ ଯେତେବେଳେ ହେବ ମାଇନସ୍ 8, କାହିଁକି ନା ମାଇନସ୍ 2 ର କ୍ୟୁବ୍ ଟା ମାଇନସ୍ 8, ତାକୁ ପ୍ଲସ୍ କଲେ ମାଇନସ୍ 8 ହିଁ ଆସିବ। ମାଇନସ୍ 3abc କଲେ 3 into a into b into c ଟା ହେଲା ମାଇନସ୍ 2। ତ ଦେଖ, 3ab into minus 2 ହେଲେ ମାଇନସ୍ 6ab ହେଉଛି, ତାକୁ ପୁଣି ମାଇନସ୍ କରିଦେଲେ ପ୍ଲସ୍ 6ab ଆସିବ, ଠିକ ଅଛି। ତାହେଲେ ଆମେ ଏଠି a ପ୍ଲସ୍ ହେଲା b ପ୍ଲସ୍ ହେଲା c କହିଲେ ଏଠି ମାଇନସ୍ 2, ଏଟା a plus b plus c, ତ ଏଇଟା ଆମର ମାଇନସ୍ 2 ଡାଇରେକ୍ଟ ଆମେ ଲେଖିଦେଇ ପାରିଥାନ୍ତେ। ତ ଥାଉ, ଏଠି a plus b plus c into a square କହିଲେ a ର ହୋଲ ସ୍କୋୟାର ପ୍ଲସ୍ b square କହିଲେ b ର ହୋଲ ସ୍କୋୟାର ପ୍ଲସ୍ ହେଉଛି c ମାନେ ମାଇନସ୍ 2 ର ହୋଲ ସ୍କୋୟାର ମାଇନସ୍ ab କହିଲେ a into b minus bc କହିଲେ b into ହେଲା minus 2 minus minus 2 into a, ଏଇଟା ଆସିଲା। ତ ସମାନ ହେବ a plus b minus 2 ଟାକୁ ପ୍ଲସ୍ କଲେ ସେଟା ମାଇନସ୍ 2 ଇଣ୍ଟୁ ହେଲା a ର ସ୍କୋୟାର ପ୍ଲସ୍ ହେଲା b ର ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାରଟା ଯେତେବେଳେ ଆସୁଛି ପ୍ଲସ୍ ହେଇଯିବ, ପ୍ଲସ୍ 2 ସେଟା ପ୍ଲସ୍ ହିଁ ରହିବ, minus ab minus b into minus 2 ହେଲେ ପ୍ଲସ୍ 2b minus 2 into ହେଲା ମାଇନସ୍ 2a, ତାକୁ ପୁଣି ମାଇନସ୍ କଲେ ପ୍ଲସ୍ 2 ଆସିବ, ପ୍ଲସ୍ 2a। ଏଇଟା ଆସିଗଲା ୟାର ଉତ୍ପାଦକୀକରଣ ଭ୍ୟାଲୁ। ତ ଚାଲ ଆମେ IV କୁ ଯିବା। L cube minus 27 m cube minus n cube minus 9 l m n। ତ ଏଠି ଆମେ L ର ହୋଲ କ୍ୟୁବ୍ ପକେଇବା ପ୍ଲସ୍ ମାଇନସ୍ 3m ର ହୋଲ କ୍ୟୁବ୍ ପକେଇବା। ଏଇଟା ଆମେ ଲିଭେଇ ଦେବା, କାହିଁକି ନା ଜାଗା କୁଳେଇବନି।
ଟିକେ ସ୍ପେସ୍ ଦରକାର ହେବ। ଏଇ ପ୍ରଶ୍ନଟାକୁ ଏପଟେ ଲେଖିଦେବା। ଏଇ ବିଟାକୁ L cube minus ହେଉଛି 27 m cube minus ହେଲା L cube minus ହେଉଛି 9 L M N। ତ ଏଟାକୁ ଲିଭେଇଦେବା। ତ ସେଠି ଆମେ L ର ହୋଲ୍ କ୍ୟୁବ୍ ପ୍ଲସ୍ ହେବ ମାଇନସ୍ 3m ର ହୋଲ୍ କ୍ୟୁବ୍ ପ୍ଲସ୍ ହେବ ମାଇନସ୍ n ର ହୋଲ୍ କ୍ୟୁବ୍। ତ ଦେଖ, ୟାର L ଟାର ହୋଲ୍ କ୍ୟୁବ୍ L cube ରହିବ, ମାଇନସ୍ 3m ର ହୋଲ୍ କ୍ୟୁବ୍ କଲେ ଏଟା ମାଇନସ୍ ରହିବ, 3 3 9, 9 3 27 m cube, ଠିକ ଅଛି। ତ ଏଟା ମାଇନସ୍ n ର ତୃତୀୟ ଘାତ ରହୁଛି, ଯୋଉଟା ଅଯୁଗ୍ମ ସଂଖ୍ୟକ, ତେଣୁ ମାଇନସ୍ n cube ରହିବ। ତ ଏଠି ମାଇନସ୍ 3 abc କହିଲେ 3 ଇଣ୍ଟୁ L into ହେଲା ମାଇନସ୍ ହେଲା 3m into ହବ ମାଇନସ୍ L। ଏଇଟା ଆସିଗଲା ସୂତ୍ର a cube. ଏଇଟା ଦେଖ, 3abc ବାକି ଚେକ୍ କରିବାର ଥିଲା। ତ ଏଠି କ'ଣ ହବ? Minus minus plus, plus minus minus, ତ 3 3 ହେଲା କେତେ ନା 9 L M N, ଠିକ ଅଛି। ମାଇନସ୍ 9 L M N ଅଛି। ତାହେଲେ a cube b cube c cube minus 3 abc ରୂପରେ ରହିଲା। ତ ଏଟା ଆମର ଆସିବ a, ଅର୍ଥାତ୍ L plus ହେଉଛି ମାଇନସ୍ 3m plus ହେଉଛି ମାଇନସ୍ n। ଏଟା a plus b plus c into by square କହିଲେ L ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ମାଇନସ୍ 3m ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ମାଇନସ୍ n ର ହୋଲ୍ ସ୍କୋୟାର। ତାହେଲେ a square plus b square plus c square minus ab କହିଲେ L into ହବ ମାଇନସ୍ ହେଉଛି 3m, ab ଗଲା, ମାଇନସ୍ ହେଉଛି bc ମାନେ ମାଇନସ୍ 3m into ହେଲା ମାଇନସ୍ n, ତାହେଲେ ମାଇନସ୍ bc ହେଲା। ତାପରେ ମାଇନସ୍ ca, ca କହିଲେ ମାଇନସ୍ ମାଇନସ୍ n into ହେଲା L। ଏଇଟା ଆସିଲା କମ୍ପ୍ଲିଟ୍ ଫର୍ମୁଲା। ତ ବର୍ତ୍ତମାନ ଆମେ L minus ହେଉଛି 3m minus ହେଉଛି n, ଏଠି L ର ସ୍କୋୟାର ହେଲା L square, ଏଠି ମାଇନସ୍ ର ସ୍କୋୟାର ହେଲେ ସେଟା ପ୍ଲସ୍ ଆସିବ, ତେଣୁ ପ୍ଲସଟା ଆମେ ବଜାୟ ରଖିବା। ଏଠି 3 3 9 m square, ସେମିତି n ର ସ୍କୋୟାରଟା ପ୍ଲସ୍ ଆସିବ, ତେଣୁ ପ୍ଲସଟା ରହିବ n square. ତ ମାଇନସ୍ ମାଇନସ୍ ହେଲା ପ୍ଲସ୍ 3lm। ପୁଣି ଏଇଟା ଦେଖ, ଏ ଦୁଇଟା ମାଇନସ୍ ଗୁଣନ ହେଉଛି, ପୁଣି ମାଇନସ୍ ହେଲେ ସେଟା ମାଇନସ୍ ହେଇଯିବ 3mn, minus କୁ ମାଇନସ୍ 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 ଆମର ପ୍ଲସ୍ ହେଇଯିବ, ତେଣୁ nl, ତ ପ୍ଲସ୍ nl। ଏଇଟା ଆସିଗଲା ଆମର ଉତ୍ପାଦକୀକରଣ ଭ୍ୟାଲୁ।